ହାଏ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଗୋଟେ ଫ୍ରେଶ୍ ଭିଡ଼ିଓ। ଆୟୋ, ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଭାବୁଛି, ଆଉ ଭଲରେ ବି ଏମିତି ଥାଆନ୍ତୁ। ତ ଆଜିର ଟପିକ୍ କିଛି ନାହିଁ, କିଛି ନାହିଁ କ'ଣ ଅଛି, ବହୁତ କିଛି। ତ ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଛନ୍ତି ଯେବେଠୁ। ହଁ, ଆଉ ଗୋଟେ କଥା ହେଲା, ନେକ୍ସଟ ଭିଡ଼ିଓରେ ଯେଉଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସବୁ ୟୁଟ୍ୟୁବର୍ ମାନେ ଗୋଟେ ଏଇଭଳିଆ କାହାରି ଭିଡ଼ିଓ ଦେଖୁନାହାନ୍ତି ବୋଲିକି, ଯଦି କାହାକୁ ଖରାପ ଲାଗିଥିବ ତ ମୋତେ କ୍ଷମା କରିବ, କାହିଁକି ନା ଏଇଟା ମୁଁ ସମସ୍ତଙ୍କର ପାଇଁ ହିଁ କହିଥିଲି, ମୋ ନିଜର ପାଇଁ ବୋଲି ନୁହେଁ, ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଆମେ ଯଦି ଅଧା ଅଧା ଭିଡ଼ିଓ ଦେଖିଦେବା ନା, ସେଟା ଇମ୍ପ୍ରେସନ୍ଟା କମିଯାଉଛି। ସେଥିପାଇଁ ଯଦି ଦେଖୁଛ ଭଲସେ ଦେଖ, ନାହିଁ ତ ଟୋଟାଲି ଦେଖ ନାହିଁ। ମୁଁ ସେଇଥିପାଇଁ କହିଥିଲି, କାହାକୁ କାହାକୁ ଖରାପ ଲାଗିଥିବ, କାହିଁକିନା ମୋତେ ସେମିତି ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ହଁ, ଆଉ କାଣା ହେଲା, ମୁଇଁ ଭିଡ଼ିଓ ତୁମମାନଙ୍କର ମୁଇଁ ଦେଖି ନାଇଁ ପାରବାକେ, ଏଇଥିପାଇଁ କି ମୋତେ ଟାଇମ୍ ନାଇଁ ମିଳବାକେ। ଯେତେବେଳେ ମାନେ ତୁରନ୍ତ ଦେଖିପାରୁନାହିଁ ହେଲା, ମୋ ଟିକେ ଆସୁଛି ଭିଡ଼ିଓ, ମୁଇଁ ଦେଖୁଛି, କିନ୍ତୁ ମୋତେ ଟାଇମ୍ ବାହାର କଲେ ସିନା ମୁଇଁ ଆଉ ଟିକେ ଦେଖିକି କମେଣ୍ଟ ଦେଇଦେବି କି ଆଉ, ସେଥିପାଇଁ ମୁଇଁ ଦେଖିପାରୁନାହିଁ ହେଲା। ଆଉ ଆପଣମାନେ ଭାବୁନାହିଁ କି ଇଏ ଦେଖୁନାହିଁ ମୋ ଭିଡ଼ିଓ ବୋଲିକି, ମୁଇଁ ଦେଖୁଛି। ଆଉ ଆମର ତ ଟାଇମ୍ ଟେବୁଲ୍ ଟିକେ ଅଲଗା ହେଇଯାଇଛି ନା, ସେଥିପାଇଁ ମୋବାଇଲ୍ ଆଲାଉ ନାହିଁ ବୋଲିକି ବି ତ ଆଗରୁ କହିଥିଲି। ସେଥିପାଇଁ ମୋତେ ଟାଇମ୍ ମିଳିଲେ କ'ଣ, ମୋତେ ରାତିରେ ହିଁ ଟାଇମ୍ ମିଳୁଛି ଦେଖିବା ପାଇଁ। ତ ମୁଇଁ ରାତିରେ ସବୁ ଭିଡ଼ିଓ ସମସ୍ତଙ୍କର ପ୍ରାୟ ଦେଖେ ହେଲା। ଦିନରେ କେତେ ଜଣଙ୍କ ଦେଖିଦେଇଥିବି, ପୁଣି ରାତିରେ ସର୍ଟ ଭିଡ଼ିଓ ତ ପ୍ରାୟ ସମସ୍ତଙ୍କର ଦେଖୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଟିକେ ଟାଇମ୍ ଲାଗିବ ନା, ଟାଇମ୍ ଲାଗିବ ମତଲବ ଟିକେ ତ ଦେଖିକିରି କମେଣ୍ଟଟା ଦେଇପାରିବି ନାହିଁ। ଯାହା ବି ହଉ ଟିକେ ଲାଷ୍ଟ ଯାଏ ଦେଖିବି, ତାରପରେ ଯାହା ହେଲେ ମୁଁ କମେଣ୍ଟ ଦେଇଦେଉଛି। ତ ସେଇଭଳିଆ କଥା, ଆପଣମାନେ ଜମା ସେମିତି ଭାବେ ନାହିଁ କି ସିଏ ଦେଖୁନାହିଁ ଆମର ଭିଡ଼ିଓ ବୋଲିକି। ମୁଁ ଦେଖୁଛି, ମୁଁ କହୁଛି, କେତେ ଜଣଙ୍କୁ ବି କହିଦେଇଛି କି ଆମର ଟିକେ ଟାଇମ୍ ଚେଞ୍ଜ ହେଇଯାଇଛି, ଏବେ କାମରେ ଟିକେ ବ୍ୟସ୍ତ, ଆଉ ମୁଁ ବି ଦେଖୁଛ ଭିଡ଼ିଓ ଆଣିପାରୁନାହିଁ ସେଇଥିପାଇଁ। ତ ଆପଣମାନେ ବି ସେମିତି ମନରେ କେବେ ଭାବିବେ ନାହିଁ ଆଉ ଖରାପ ଭାବିବେ ନାହିଁ କି ହଁ ଭିଡ଼ିଓ ଆଣୁନାହିଁ କି କ'ଣ ବୋଲିକିରି। ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ମତଲବ କ'ଣ, ଏମିତି ଆମେ ତ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛୁ ଏବେ, ସମସ୍ତେ ଭାଇ ଭଉଣୀ ଦିଦି ସମସ୍ତେ ହେଇଯାଇଛୁ ଏଇଠି। ତ ସମସ୍ତେ ସମସ୍ତଙ୍କର ଯଦି ଧର ସପୋର୍ଟ କରିବେ। ମୋତେ ପ୍ରୋବ୍ଲେମ୍ ହେଉଛି ଭାଷାରେ ହେଲା, ମୋତେ ସେନ୍ତା କିଛି ନାଇଁ ଭାବ, କାହିଁକିନା ମୁଇଁ ଆମର୍ ଗାଁର କଥା ବି କହିଦେଉଛେ, ଇଏ କଟକ ଭୁବନେଶ୍ୱର ଆଗରୁ ବି ତ କହିଥିଲି କି ମୋତେ ନେଇ ଆସେ ବୋଲିକିରି। ତ ସେଥିର୍ଲାଗି ହେଲା, ସମସ୍ତେ ସମସ୍ତଙ୍କୁ ଧର ସପୋର୍ଟ କର୍ମା ହେଲେ ତ ଆଗକେ ବଢ଼ି ପାର୍ମା ସମସ୍ତେ। ତମେ ବି ବଢ଼ିବ, ମୁଇଁ ବି ବଢ଼ିବି, ସମସ୍ତେ ବଢ଼ିବା। ଆଉ ନାଇଁ ତାର ଭିଡ଼ିଓ ଏଇଭଳିଆ ଦେଖୁଛି ସେଇଭଳିଆ ବୋଲିକି, ସେଇଭଳିଆ ଜମାରୁ ସେଇଭଳିଆ ମନ ଭିତରେ ମାନେ ସେଇଭଳିଆ ଫିଲିଙ୍ଗସ୍ ହେବ ନାହିଁ। କାହିଁକି ନା ଦେଖ, ଥରେ ଧର ଦ୍ୱନ୍ଦ୍ୱ ଆଣିଦେଲ କି କାଣା ହେଲେ ସେଇଟା ହିଁ ହେଉଥିବା ହେଉଥିବା ଯେ ହେଉଥିବା ଯେ ମୁଣ୍ଡ ସାରା ହେଇଯାଉଥିବା, ମୁଣ୍ଡ ମୁଣ୍ଡା ଦୁଃଖ ହେଇଯିବା। ଥଣ୍ଡା ଦିନ ହେଇଛି, ଜ୍ୱର ଆଣିଲେ ଆଉ ଜଲ୍ଦି ନି ଛାଡ଼େ ହେଲା। ତ ସେଥିଲାଗି କହୁଛି, ସମସ୍ତେ ସମସ୍ତଙ୍କର ହେଲ୍ପ କରୁନ୍। ମୁଁ ବି କରୁଛି ଯେତେ ମୋ ଦ୍ୱାରା ସମ୍ଭବ ହେଉଛି। ସମ୍ଭବ ମାନେ କାଣା, ମୋତେ ଆକ୍ଚୁଆଲି ଟିକେ ଟାଇମ୍ ମିଳୁନାହିଁ। ଆଉ ହଁ, ମୁଇଁ ତ ଦେଖୁଛି ପ୍ରାୟ। ଆଉ ଯେଉଁମାନେ ବି ନୂଆ ଥିବ ନା, ନୂଆ ଥିବ, ମୋତେ କମେଣ୍ଟ କରିଦେଲେ ମୁଇଁ ତାଙ୍କୁ ସବୁବେଳେ ରିଟର୍ଣ୍ଣ କରିଦେଉଛି। ସେମାନେ ଯେଉଁମାନେ ନୂଆ ଥିବେ ବି ଜାଣିଥିବେ, ଆଉ ପୁରୁଣା ମାନେ ଯେତେ ମୋର ଦିଦିମାନେ ଅଛନ୍, ଭାଇମାନେ ଅଛନ୍, ସମସ୍ତେ ତ ସମସ୍ତଙ୍କୁ ତ ରିଟର୍ଣ୍ଣ କରିଦେଉଛି, ଆଉ ଆଗକୁ ବି କରୁଥିବି। ଆପଣମାନେ ବି ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆଉ ଆପଣଙ୍କୁ ବି କିଏ ସପୋର୍ଟ କରିବ। ଆମେ ଯେମିତିକି ଆମେ ଯଦି କାହାକୁ ଦେଇଦେବା ତ ପାଇବାର ଆଶା ବି ଯେମିତି ଥାଏ, ସେଇଭଳିଆ କରୁଥାନ୍ତୁ ହେଲା। ତ ଫ୍ରେଣ୍ଡସ୍, ମୋ କଥା ତ କହିଦେଲି, ଆପଣମାନେ କେହି ମନ ଦୁଃଖ କରିବେନି, କାହିଁକି ନା ଟିକେ ଟାଇମ୍ ହେଉନାହିଁ ମୋତେ, ଦିନ ବେଳା ଅପଲୋଡ଼ କରୁ କରୁ ଭିଡ଼ିଓ ଦେଖିପାରୁନାହିଁ, ପରେ ଦେଖିଦେଉଛି ହେଲା, ପରେ ଦେଖିକି ମୁଁ କମେଣ୍ଟ କରିଦେଉଛି। ଆଉ ଟାଇମ୍ ଟିକେ ଚେଞ୍ଜ ହେଇଯାଇଛି ଆମର, ତ ସେଥିପାଇଁ କାମ କରିକି ଯାଉଛି ଆଉଛି। ଆଉ ମୋର ବି ମୁଁ ନିଜର ବି ଭିଡ଼ିଓ ବନେଇ ପାରୁନାହିଁ, ଯାହା ହେଲା ଡେଲିଟା ସର୍ଟ ଭିଡ଼ିଓ ଖାଲି ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓ ବି ଛାଡ଼ି ପାରୁନାହିଁ। ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଶା କରୁଛି। ଗୋଟେ ବଢ଼ିଆ ଜାଗା ଅଛି ଆମ ଜଗନ୍ନାଥ ପୁରୀ ଯେମିତି ଗୋଟେ ମନ୍ଦିର ଅଛି, ଆଗରୁ ଭିଡ଼ିଓ ଦେଇଥିଲି, କିନ୍ତୁ ସେଇଟା ଆକ୍ଚୁଆଲି ଏତେ ଭଲ ନଥିଲା, ଭିଡ଼ିଓ ଭଲ ନଥିଲା। ଆଉ ଗୋଟେ ଜାଗା, ଏଠି ତିନିଟା ଜାଗା ଅଛି, ତିନିଟା ଜାଗାରୁ ଏବେ ଗୋଟେ ଭାବିଛି ଗୋଟେ ଜାଗା ଯିବା ଲାଗି। ତ ଭଲ ଭିଡ଼ିଓ ଆଣିଲେ ମୁଁ ଆପଣଙ୍କୁ ସେୟାର କରିବି ହେଲା। ଯେମିତି ପୁରୀ ଜଗନ୍ନାଥ ଅଛି, ଏଇ ହାଇଦ୍ରାବାଦରେ ବି ସେମିତି ପୁରୀ ଜଗନ୍ନାଥ ଭଳିଆ ମନ୍ଦିର ଅଛି, ଭଳିଆ ନାହିଁ ସେମିତି ମନ୍ଦିର ଅଛି। ଆଗରୁ ଯାଇଥିଲି, ଦୁଇଟା ମନ୍ଦିର ବୁଲିଛି, ଆଉ ଗୋଟେ ମନ୍ଦିର ବାକି ଅଛି। କିନ୍ତୁ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, କିନ୍ତୁ ସେଟା ସେତେବେଳେ ମୁଁ ନୂଆ ନୂଆ ଅପଲୋଡ଼ କରୁଥିଲି ନା, ସେଥିପାଇଁ ମୋତେ ଏତେ ଭଲ ଆସୁନଥିଲା। ଏବେ ଟିକେ ଶିଖିଗଲି। ଆଉ ଏବେ ଏଠି ହାଇଦ୍ରାବାଦରେ ତିନିଟା ଅଛି, ତ 3 ନମ୍ବର।
ଜଗନ୍ନାଥ ମନ୍ଦିର ଏବେ ଯିବୁ। ତ ଆପଣମାନେ ବି କଣ୍ଟିନ୍ୟୁ କରିବେ ଆଉ ସପୋର୍ଟ କରିବେ ଆଗକୁ, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ମୋର କଥା କିଛି ଭଲ ନାଇଁ ଲାଗୁଥିବା ହେଲେ ନାଇଁ ମୋତେ ମାଫ କରିବେ, କାହିଁକି ମୋର ଭାଷା ନାହିଁ, ଭାଷା ତ ନୁହଁ, ଏଇଟା କାଣା କହିବି ଆଉ, କଥା କଟକ ଭୁବନେଶ୍ୱରିଆ କଥା ଏତେ ମୋତେ ଆସେ ନାହିଁ ହେଲା। ଆମର ଗାଁ କଥା ହିଁ ଆସେ, ସେଥିଲାଗି ଯଦି କିଛି ଭୁଲ ଭାଲ କହିଦେଉଥିବି ହେଲେ ତ ମୋତେ ମାଫ କରିବେ ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଟପିକ୍ ଏଇଆ ଥିଲା କି ଆପଣମାନେ ସମସ୍ତେ ଭଲରେ ଥାଅ, ମୁଁ ବି ଭଲରେ ଅଛି। ଆଉ ଆଗକୁ ବି ଏମିତି ସମସ୍ତେ ଆମେ ଭାଇ ଭଉଣୀ ସମସ୍ତେ ତ ମିଳିଜୁଲିକିରି ଅଛୁ। ଆଉ ଯଦି କେବେ କେମିତି କାହାର ସାଙ୍ଗେ ଭେଟ ହେଇଗଲା ତ ବହୁତ ବଢ଼ିଆ ଆହୁରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।